ଅଷ୍ଟମ ଏବଂ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆସି ପହଞ୍ଚିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ରେ ସିଲେକ୍ସନ୍ ହେଉଛନ୍ତି, ମନ୍ଥଲି ହିସାବରେ ସେମାନେ 17,500 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଏଇଟା ଆପଣଙ୍କର ଟୋଟାଲି ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିବ। ମାଗଣାରେ ଏହାକୁ ଆବେଦନ କରିପାରିବେ ଅଲ୍ କ୍ୟାଟେଗୋରୀ ପିଲାମାନେ, ଯାହାକି ଆପଣଙ୍କର SC, ST, SEBC, general, OBC candidate ପିଲାମାନେ ଫ୍ରି ରହିଛି ସେମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରି ମାସିକ ହିସାବରେ ବହୁତ ଭଲ ଦରମା ମଧ୍ୟ ପାଇପାରିବେ। ତେବେ ପିଲାମାନେ, ଆପଣମାନେ ନିଜ ମୋବାଇଲ ଜରିଆରେ ଏହାକୁ କିପରି ଅନଲାଇନରେ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୋଟିଫିକେସନ୍ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ଆପଣମାନେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏଇ ଏଇଥ୍ ପାସ୍ ଏବଂ 10th pass ପିଲାମାନଙ୍କ ପାଇଁ ଏ ଜବ୍ଟି କ'ଣ ରହିଛି ଏବଂ ସେମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ। ଅନଲାଇନରେ ଆବେଦନ କରିବାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଏହାର ଇଲିଜିବିଲିଟି କଣ୍ଡିସନ ଉପରେ କହୁଛି, ଦେନ୍ ଆପଣମାନେ ତାର ଆପ୍ଲିକେସନ ପ୍ରୋସେସ୍ ଉପରେ ଜାଣିପାରିବେ। ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ। ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆବେଦନ କରିବେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବେ। ଦେଖନ୍ତୁ, ଆପ୍ଲିକେସନ ଫି କଥା ଯଦି କହିବା, ଏଥିରେ ଆପଣମାନଙ୍କ ପାଇଁ ନୋ ଆପ୍ଲିକେସନ ଫି ରହିଛି, ଯାହାକି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, SC, ST, OBC, general, show ସେମାନେ ଫ୍ରିରେ ଆବେଦନ କରିପାରିବେ। ତେବେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, 17,500 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣମାନେ ଏହି ଅର୍ଗାନାଇଜେସନ ତରଫରୁ ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଇ ଅର୍ଗାନାଇଜେସନ ତରଫରୁ ଅଫିସିଆଲ ୱେବସାଇଟ୍ www.nilanchal.org। ତ ଏଇଟାକୁ ଆପଣମାନେ ଭିଜିଟ୍ କଲେ ମଧ୍ୟ ତାଙ୍କର ଅଫିସିଆଲ ପେଜରେ ପହଞ୍ଚି ମଧ୍ୟ ଡିଟେଲ୍ସ ଇନଫର୍ମେସନଟିକୁ ଡାଉନଲୋଡ୍ କରିପାରିବେ। ତେବେ ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଏଇଟା ଆପଣଙ୍କର ଟୋଟାଲି ଅନଲାଇନ୍ ଆପ୍ଲିକେସନ ପ୍ରୋସେସଟି ରହିବ। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି। ମୋବାଇଲରେ କିପରି ଆବେଦନ କରିବେ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ପ୍ରତ୍ୟେକ ଇନଫର୍ମେସନ ପାଇପାରିବେ। ତେବେ ପଦବୀ କଥା ଯଦି କହିବା, ଏଥିରେ ବହୁତ ଭଲ ଭଲ ପଦବୀରେ ନିଯୁକ୍ତିରେ ଆପଣମାନଙ୍କ ପାଇଁ ରହିଅଛି। ଦେଖନ୍ତୁ, ନମ୍ବର 1 ରହିବ ପୋଷ୍ଟ ହିସାବରେ child welfare officer, house father and mother, paramedical staff, accountant, cook male ରହିଛି, ହେଲ୍ପର ମେଲ୍ ରହିଛି ଏବଂ ହାଉସ୍ କିପର ଫିମେଲ୍ ରହିଛି। ଏହିସବୁ ବହୁତ ଭଲ ଭଲ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ ନିଜର କ୍ୱାଲିଫିକେସନ ହିସାବରେ। ତେବେ ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ଦୁଇଟି ମାଧ୍ୟମରେ ସିଲେକ୍ସନଟି ରହିବ। ଦେଖନ୍ତୁ, ମାର୍କ ବେସିସ୍ ରହିଛି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ଯଦି ଆପଣଙ୍କର ବହୁତ ଭଲ ପରସେଣ୍ଟେଜ ରହିଛି ଅଷ୍ଟମ କିମ୍ବା ଦଶମରେ, ତା ଉର୍ଦ୍ଧ୍ୱ ମଧ୍ୟ ଆପଣମାନେ ଯଦି ହାୟର କ୍ୱାଲିଫିକେସନ କମ୍ପ୍ଲିଟ୍ କରିଛନ୍ତି, ତେବେ ସେଥିରେ ଭଲ ପରସେଣ୍ଟେଜ ଯଦି ଏଗ୍ରିଗେଟ୍ କରୁଛନ୍ତି, ତେବେ ଏଥିରେ ଭଲ ଭାବରେ ନିଯୁକ୍ତିରେ ଆପଣମାନେ ପାଇପାରିବେ। ତେବେ ଡକୁମେଣ୍ଟ ଭେରିଫିକେସନ ହିସାବରେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ରହିବ। ନମ୍ବର 1 ରହିବ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। 2 ନମ୍ବର ରହିବ caste certificate, SC, ST, OBC କିମ୍ବା SEBC, ତ ସେମାନେ ଦେଇପାରିବେ। ନମ୍ବର 3 ରହିବ two recent passport size photo, Aadhaar card, PAN card, voter card ନିଜର ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ଅନଲାଇନରେ ଅପଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ସ୍ପେଶାଲ ମାର୍କିଂ ଆପଣଙ୍କର ରହିବ ସିଲେକ୍ସନ ସମୟରେ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ କି 10th examination qualify କରିଛନ୍ତି, ତ ସେଥିପାଇଁ 10 ମାର୍କ ରହିବ। ହାୟର କ୍ୱାଲିଫିକେସନ ରହିଛି, ଦେଖନ୍ତୁ, +2 ରହିଛି, 15 ମାର୍କ ରହିଛି। ଗ୍ରାଜୁଏସନ୍ କରିଥିଲେ 25 ମାର୍କ ରହିବ। ପୋଷ୍ଟ ଗ୍ରାଜୁଏସନ୍ PG କରିଥିଲେ 30 ମାର୍କ। ଏନି ଅଦର ପ୍ରଫେସନାଲ କୋର୍ସର ଟ୍ରେନିଂ ଯଦି କରୁଛନ୍ତି କେଉଁଠି, ତେବେ ସେଥିପାଇଁ ମଧ୍ୟ 10 ମାର୍କ ରହିଛି। ଦେଖନ୍ତୁ, 6 ନମ୍ବର ରହିଛି ୱାର୍କ ଏକ୍ସପିରିଏନ୍ସ। ଯଦି ବି କିଛି କୌଣସି ଜବ୍ର ଏକ୍ସପିରିଏନ୍ସ ରହିଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ସ୍ପେଶାଲ 10 ମାର୍କ ଦିଆଯିବ। ଦେଖନ୍ତୁ, ଫାଇନାଲି ଆପଣଙ୍କର ଏଜ୍ ଲିମିଟ୍ ଆସିଗଲା। ଦେଖନ୍ତୁ, ଯେଉଁମାନେ କି ମିନିମମ୍ ଭାବରେ 21 ବର୍ଷ ହୋଇଛି, ତ ସେଇ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ହୋଇପାରିବେ। ମ୍ୟାକ୍ସିମମ୍ ହିସାବରେ 45 ବର୍ଷ। ତେବେ 41ରୁ 45 ବର୍ଷର ପିଲାମାନେ ସିଓର ଏଥିପାଇଁ ଏଲିଜିବୁଲ୍ ହେବେ ଏବଂ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଅନଲାଇନ୍ ଜରିଆରେ ସାରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଯେଉଁମାନେ କି ଇଲିଜିବୁଲ୍ ହେବେ, ତ ସେମାନେ ମଧ୍ୟ ମିନିମମ୍ ଭାବରେ ଡିଗ୍ରୀଟେ କରିଥିବା ଆବଶ୍ୟକ, master degree social work, sociology, anthropology, physiology। ତା ସହିତ ଦେଖନ୍ତୁ, ଏଥିପାଇଁ ଦୁଇଟି ପୋଷ୍ଟ ରହିଛି। ସାଲାରୀ ମଧ୍ୟ ରହିଛି, 17,500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ହାଉସ୍ ଫାଦର ଆଣ୍ଡ ମଦର ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ସାଇକୋଲୋଜି ହଉ, ସୋସିଓଲୋଜି ହଉ, ତ ହୋମ୍ ସାଇନ୍ସ ହଉ। ଏଥିରେ ଚାରୋଟି ପୋଷ୍ଟ ରହିଛି, ସାଲାରୀ ରହିଛି 11,000 ଟଙ୍କା ରହିଛି। 3 ନମ୍ବର ରହୁଛି ପାରାମେଡିକାଲ ଷ୍ଟାଫ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାରାମେଡିକାଲ ଷ୍ଟାଫ୍ ପାଇଁ ଆବେଦନ କରିବେ, ତ ସେମାନେ ମଧ୍ୟ କୋର୍ସ ହିସାବରେ compounder, diploma in Ayurvedic, homeopathic, Government of India କୋର୍ସଟି complete କରିଥିବେ। ଏଥିପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ମନ୍ଥଲି ହିସାବରେ ସେମାନେ 9,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପଦ ପାଇଁ ଯେଉଁମାନେ ଆବେଦନ କରିବେ, ତ ସେମାନେ PG କରିଥିବା ଆବଶ୍ୟକ, post graduation in commerce and MBA।
ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ମନ୍ଥଲି ହିସାବରେ ସେମାନେ 14,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। କୁକ୍ ମେଲ୍ ପାଇଁ ମଧ୍ୟ ରହିଛି, ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିଛି 7500 ଟଙ୍କା ରହିଛି। ତ ସେମାନେ ମଧ୍ୟ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମଠୁ ଦଶମଟି କ୍ୱାଲିଫାଏ କରିଥିଲେ ଏଥିରେ ନିଯୁକ୍ତି ପାଇପାରିବେ। ହେଲ୍ପର ହାଉସ୍ କିପର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି, 6000 ଟଙ୍କା ରହିଛି ପର ମନ୍ଥ ହିସାବରେ। ତ ସେମାନେ ମଧ୍ୟ ଅଷ୍ଟମର କିମ୍ବା ଦଶମଟି କ୍ୱାଲିଫାଏ କରିଥିଲେ ଏଥିରେ ନିଯୁକ୍ତିକୁ ମଧ୍ୟ ଭଲ ଭାବରେ ପାଇପାରିବେ। ଫାଇନାଲି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରିଲିଜ୍ ହୋଇଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ ଅଲରେଡ଼ି ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ସାରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଅନଲାଇନ୍ ଜରିଆରେ ଆପଣମାନେ ଏହାକୁ କିପରି ଆବେଦନ କରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦୁଇଟି ଲିଙ୍କ ରହିଛି, ଅଫିସିଆଲ ୱେବସାଇଟ୍ ସହିତ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି। ତ ତାକୁ ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ କ୍ଲିକ୍ କଲା ପରେ ଏଇ ପେଜ୍ ଆସି ଡାଇରେକ୍ଟଲି ପହଞ୍ଚି ପାରିବେ। ଦେଖନ୍ତୁ, ଏନ୍ଏସ୍ପି ରହୁଛି, ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ତରଫରୁ ଭେକେନ୍ସି ଗୁଡ଼ିକ ରହିଛି। ସର୍ବପ୍ରଥମେ ଆପଣମାନେ ନିଜର ପର୍ସନାଲ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ନମ୍ବର 1 ରହୁଛି ଆପ୍ଲିକାଣ୍ଟସ୍ ନେମ୍ ରହିଛି, ନିଜର ନାଁଟିକୁ ମଧ୍ୟ ବ୍ଲକ୍ ଲେଟର ମାଧ୍ୟମରେ ଲେଖିବେ। ଏଠାରେ ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବେ, ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ, ପ୍ରଫେସନ୍ ରହିଛି, ଚାଇଲ୍ଡ ୱେଲଫେୟାର ଅଫିସର ରହିଛି, ପାରାମେଡିକାଲ ଷ୍ଟାଫ୍ ରହିଛି, house mother and house father ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହିଛି, cook, helper, house keeper female or male ରହିଛି। ରିଭେଲ ବାଇ ଅନଏକାଡେମୀ ଥ୍ରୋରୁ ଦେଖିପାରୁଥିବେ, ବହୁତ ଗୋଟିଏ ଡ୍ରିମ୍ ଜବ୍ ଆପଣମାନଙ୍କ ପାଇଁ ଆସିଅଛି। ଜୁମଦାର, ଅର୍ବାନ କମ୍ପାନୀ, ଅପଗ୍ରେଡ୍, ଗ୍ରେଟ୍, ମେସୋ ଭଳି ବହୁତ ଭଲ କମ୍ପାନୀରେ ମଧ୍ୟ ଆପଣମାନେ ପାଇପାରିବେ। ଏଥିରେ ମଧ୍ୟ ଆପଣଙ୍କର ସାଲାରୀ ମଧ୍ୟ ରହିଛି। ପ୍ୟାକେଜ ହିସାବରେ ଆପଣମାନେ ମିନିମମ୍ ଭାବରେ 4 ଲାଖରୁ 15 ଲାଖ ପର୍ଯ୍ୟନ୍ତ ପାଇପାରିବେ। ଏଥିରେ କୌଣସି ମଧ୍ୟ ବୟସ ସୀମା ରହିନାହିଁ। 18ରୁ 40 ବର୍ଷର ପିଲାମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଫ୍ରି ରେଜିଷ୍ଟ୍ରେସନ କରି ମଧ୍ୟ ସ୍ଲଟ୍ ବୁକିଂ କରିପାରିବେ। ଦେଖନ୍ତୁ, ଏଠାରେ ଗେଟ୍ ହାୟାର୍ଡ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ କ୍ଲିକ୍ କରିବେ, ଏଇ ପେଜଟି ଓପେନ୍ ହେବ। ଦେଖନ୍ତୁ, ପାଇଥନ୍, ଜାଭା, ନୋଡ୍ ଜେଏସ୍ ରହିଛି। ତ ଆପଣମାନେ ଜାଭା କିମ୍ବା ପାଇଥନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଗୋଟେ ନ୍ୟୁ ପେଜଟି ଓପେନ୍ ହେବ। ନିଜର ସ୍ଲଟ୍ ଏଠାରେ ବୁକିଂ କରିବେ ଏବଂ ଟେଷ୍ଟ ଦେଇ ମଧ୍ୟ ସିଲେକ୍ସନ ହୋଇପାରିବେ। ସ୍ଲଟ୍ ବୁକିଂ ସକ୍ସେସଫୁଲ ହେଲା ପରେ ଏଇ ପେଜଟି ଶୋ କରିବ ଆଡମିଟ୍ କାର୍ଡ ପାଇଁ। ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ସହିତ ଷ୍ଟ୍ରିମ୍ ଅଫ୍ ଷ୍ଟଡି, ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ତା ସହିତ ନିଜର ଯଦି ଲାପଟପ୍ ରହିଛି ଟେଷ୍ଟ ପାଇଁ, ତେବେ ୟେସ୍, ନୋ କିମ୍ବା I will arrange କରିପାରିବେ। ସେଭ୍ କରିଲା ପରେ ଯଦି ଆପଣମାନେ ଟେଷ୍ଟ ସକ୍ସେସଫୁଲ ହେଉଛନ୍ତି, ତେବେ ନିଜ ମନପସନ୍ଦ ଜବ୍ଟିକୁ ମଧ୍ୟ ରିଲିଭେଲ ବାଇ ଅନଏକାଡେମୀ ଥ୍ରୋରୁ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି, ଜେଣ୍ଡର ରହିଛି, ମଦର ନେମ୍, ନ୍ୟାସନାଲିଟି, ତା ସହିତ ଫାଦର ନେମ୍, ନିଜର ଆଡ୍ରେସଟିକୁ ମଧ୍ୟ ଭଲ ଭାବରେ ଦେଇପାରିବେ। କରେସ୍ପଣ୍ଡେନ୍ସ ରହିଛି, ପରମାନେଣ୍ଟ ଆଡ୍ରେସ୍ ରହିଛି। ଫାଇନାଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତାଟିକୁ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ମେଟ୍ରିକୁଲେସନ୍ ରହିଛି, +2 ରହିଛି, ଗ୍ରାଜୁଏସନ୍ ରହିଛି, ପୋଷ୍ଟ ଗ୍ରାଜୁଏସନ୍ ରହିଛି, ଅଦର ରହିଛି। ଯାହା ବି କିଛି ଆପଣମାନେ ଟ୍ରେଡ୍ ହିସାବରେ ହାୟର କ୍ୱାଲିଫିକେସନ୍ଟିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ଭଲ ପରସେଣ୍ଟେଜ ମଧ୍ୟ ରଖିଛନ୍ତି, ତେବେ ସେଇଟା ମଧ୍ୟ ଆପଣମାନେ ନିଜ ସାର୍ଟିଫିକେଟଟିକୁ ଦେଖି ଏଠାରେ ଫୁଲଫିଲ୍ କରିପାରିବେ। ଦେଲା ପରେ ଦେଖନ୍ତୁ, ନ୍ୟୁ ପେଜଟି ଆପଣଙ୍କର ଶୋ କରୁଛି। ଲାଙ୍ଗୁଏଜ ପ୍ରୋଫିସିଏନ୍ସି ରହିଛି। ଯଦି ଆପଣମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ, ବେଙ୍ଗାଲୀ ଜାଣିଛନ୍ତି ତା ଏବିଲିଟି ହିସାବରେ, ତ ଆପଣମାନେ ଏଗୁଡ଼ିକ ମଧ୍ୟ ଚୁଜ୍ କରିପାରିବେ। ଯଦି ଭଲ ଭାବରେ ଜାଣିଛନ୍ତି, ତେବେ ability to read, converse and write ସବୁଗୁଡ଼ିକ ମଧ୍ୟ ଆପଣମାନେ ଚୁଜ୍ କରିପାରିବେ। କଲା ପରେ ଫାଇନାଲି ଆପଣଙ୍କର ସବମିଟ୍ ଆପ୍ଲିକେସନ୍ ରହିବ। ଡିକ୍ଲାରେସନଟିକୁ ଆପଣମାନେ ଫୁଲଫିଲ୍ କରିବେ, ରାଇଟ୍ ଚିହ୍ନ ମାରିବେ। ମାରିଲା ପରେ ସବମିଟ୍ କଲା ପରେ ନିଜର ଆପ୍ଲିକେସନ୍ ଫର୍ମାଟଟି ଅନଲାଇନ୍ ଜରିଆରେ ମଧ୍ୟ ଏଇ ନୀଳାଞ୍ଚଳ.orgରେ ମଧ୍ୟ ସବମିଟ୍ ହୋଇଯିବ। ନିଜର ଆପ୍ଲିକେସନ୍ ଫର୍ମାଟଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତେବେ ଏଇ ଥିଲା ଆପଣଙ୍କର ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ତରଫରୁ ବହୁତ ଭଲ ଭଲ ଜବ୍ର ଅପଡେଟ୍ ଗୁଡ଼ିକ। ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ତେବେ ଯେହେତୁ ଏଇଟା ଅଲ୍ ଓଡ଼ିଶା ପାଇଁ ରହିଛି, ତ ସେଇ ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଦୟା ବିହାର, କାନାସ, ପୁରୀ 752017। ତ ଏଇ ପୁରୀ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। କିନ୍ତୁ ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ତେବେ ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାକି ତାର ସଲ୍ୟୁସନଟିକୁ ମଧ୍ୟ ଆପଣମାନେ ଯଥାଶୀଘ୍ର ପାଇପାରିବେ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନଟି, ଯାହାକି ଦଶମ ଏବଂ +2 ଯେଉଁମାନେ ପାସ୍ କରୁଛନ୍ତି, ତା ସହିତ ଅଷ୍ଟମଟି କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଭେକେନ୍ସି ଗୁଡ଼ିକ ଆସି ପହଞ୍ଚିଛି। ତ ଜମାରୁ ବି ଡେରି କରିବେ ନାହିଁ। ଭିଡ଼ିଓଟିକୁ ଆପଣମାନେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ପ୍ରତିଦିନ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବାକୁ ହେଲେ ସର୍ବପ୍ରଥମେ ଆପଣମାନେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।